ଜଣେ 12 ବର୍ଷର ବାଳକ ରାମଙ୍କର ସେଇ ଅବତାର ସମୟର ସେଇ ଫଟୋକୁ ନିଜର ତୁଳି ମାଧ୍ୟମରେ ଜୀବନ୍ତ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପରିବାର ସହିତ କଥା ହେବା, ସେ କ'ଣ କହୁଛନ୍ତି।
ମୁଁ ପ୍ରଥମେ ଯେତେବେଳେ ଛୋଟ ଥିଲି ରାମ, ମୁଁ ପ୍ରଥମେ ଯେତେବେଳେ ଛୋଟ ଥିଲି ଆମ ସ୍କୁଲର ଅନିଲ ସାର୍ ପାଖରେ ଶିଖୁଥିଲି। ତାପରେ ଲକଡାଉନରେ କରୋନା ଯୋଗୁଁ ମୁଁ ଆଉ ଶିଖିପାରିଲି ନାହିଁ। ସେଥିପାଇଁ ଅନଲାଇନରେ ମୁଁ ସନ୍ଦୀପ ସାର୍ଙ୍କ ଠାରୁ ଅନଲାଇନରେ ଶିଖିଲି ଏବଂ ଏହା କରିପାରୁଛି।
ଗୋଟେ ପଟରେ ରାମଲାଲାଙ୍କର ପୂଜା ହେବ ଏବଂ ଆପଣ ଆଉ ଗୋଟେ ପଟରେ ଯେଉଁ ଚିତ୍ରଟିକୁ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି ଯେ ମୁଁ ରାମଙ୍କର ଏହି ଚିତ୍ର ବହୁତ ଭଲ ଭାବରେ କରିପାରୁଛି।
ତାଙ୍କର ମା ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, 12 ବର୍ଷ ବୟସରେ ଯେଉଁଭଳି ଭାବରେ ପ୍ରତିଭା ଦେଖା ଦେଇଛି ଆପଣଙ୍କ ପୁଅ ଦେହରେ, ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୋ ପୁଅ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ତା'ର ଡ୍ରଇଂରେ ବହୁତ ଆଗ୍ରହ ଥାଏ। ତ ସିଏ ଡ୍ରଇଂ କରୁଛି, ଯେଉଁଟା ସାମାନ ଯାହା କହିଲେ ହେଲେ ମଧ୍ୟ ତା ବାବା ଆଣନ୍ତି। ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ରାମଙ୍କର, ହନୁମାନଙ୍କର ଆଉ ସବୁ ଡ୍ରଇଂ ତାଙ୍କ ସାର୍ମାନେ ତାଙ୍କ ହାତରେ ଅଛନ୍ତି। ବେଶୀ ଖୁସି ଅଛି। ଅନିଲ ସାର୍ ଛୋଟବେଳେ କରୁଥିଲେ, କ୍ଲାସ୍ ବନ୍ଦ ହେଇ ଆଗରୁ କଲିକତାରୁ ଗୋଟେ ସାର୍ ଅନଲାଇନ୍ରେ ଶିଖାଉଛନ୍ତି। ଫିସ୍ ହେଲେ ଅଧିକ ନାହିଁ, ମାତ୍ର ବହୁତ ବଢ଼ିଆ କି ଶିଖେଇଛନ୍ତି ତାଙ୍କେ। ତାଙ୍କ ପାଇଁ ମୋ ପୁଅ ଆଜି ଉପରକୁ ଉଠିଛି। ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ମୋ ପୁଅ ଏପଟେ ରାମଙ୍କ ଚିତ୍ର ମାନେ ଆଙ୍କିଛି। ବହୁତ ଖୁସି, ଗର୍ବ ଅନୁଭବ କରୁଛି ମୋ ପୁଅ ପାଇଁ ମୁଁ ଆଜି।
ବାପା ମଧ୍ୟ ରହିଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେବା। ତ କେତେ ଖୁସି ଅଛନ୍ତି ଜଣେ ବାପା ହିସାବରେ, ଏତେ କମ୍ ବୟସରେ ଏତେ ସୁନ୍ଦର ଚିତ୍ର ସେ କରିପାରୁଛନ୍ତି ଏବଂ ରାମଙ୍କର ଚିତ୍ରଟିକୁ ଖୁବ୍ ଜୀବନ୍ତ ଭାବରେ ସିଏ ଯାଇକି ଆଙ୍କି ପାରିଛନ୍ତି?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ସେ ଯାହା କହୁଛି ମୁଁ ତ ଆଣିକି ଦେଉଛି, ଆଉ ଆଜି ଟିକେ ଭଲ ଆଙ୍କୁଛି, ଏଥିପାଇଁ ମୁଁ ଭାରି ଖୁସି। ଆଉ
ବାପା ହିସାବରେ ମଧ୍ୟ ସେ ଭାରି ଖୁସି ଅଛନ୍ତି। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ସେଇ ଚିତ୍ର ଦେଖେଇବେ ରାମଙ୍କର ସେଇ ଜୀବନ୍ତ ଚିତ୍ରକୁ ଏବଂ ସାଥିରେ ମଧ୍ୟ ପ୍ରିୟ ଭକ୍ତ ହନୁମାନଙ୍କର ଚିତ୍ରଟିକୁ ଖୁବ୍ ନିଖୁଣ ଭାବରେ ସଜେଇଛନ୍ତି ତାଙ୍କର ସେ ତୁଳିରେ। ଏବଂ 12 ବର୍ଷ ବୟସରେ ଯେଉଁଭଳି ଭାବରେ ତାଙ୍କ ଦେହରେ ଯେଉଁ ପ୍ରତିଭା ଦେଖାଦେଇଛି, ଏଥିରୁ ଜଣାପଡ଼ୁଛି ସବୁଠି ଆଜି ରାମମୟ ଆଉ ସବୁଠାରେ ରାମଲାଲାଙ୍କର କଥା। ଟେନ୍ସାରୁ ସୁନୀଲ ପଣ୍ଡା, ଓଟିଭି।